ଛଅ ଦଫା ଦାବି ପୂରଣ ନହେଲେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ। ତାତିଲେ ମତ୍ସ୍ୟଜୀବୀ, ଦାବି ପୂରଣ ନହେଲେ ସମୂହ କରିବେ ଭୋଟ ବର୍ଜନ। ଆମର ହକ୍ ଆମକୁ ନଦେଲେ ହେବ ଭୟଙ୍କର ଲଢ଼େଇ। ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ରାତି ପାହିଲେ ନଦୀ ଆଉ ସମୁଦ୍ରରେ ମାଛ ଧରି ବଞ୍ଚୁଥିବା ମତ୍ସ୍ୟଜୀବୀ ଏବେ ରାଗରେ ଜର୍ଜରିତ। ଆଉ ସହି ହେବନି କି କ୍ଷତିରେ ବଞ୍ଚି ହେବନି। ଭୋଟ ବେଳେ ନିଜର ହକ୍ ପାଇଁ ସରକାରଙ୍କୁ ଚରମ ଚେତାବନୀ ଶୁଣାଇ ଦେଇଛନ୍ତି ମତ୍ସ୍ୟଜୀବୀ। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ଦାବି ନ ମାନିଲେ ହେବ ସମୂହ ଭୋଟ ବର୍ଜନ। ଗୋଟିଏ କି ଦୁଇଟି ପରିବାର ନୁହଁ, ଏକାଥରକେ 14 ଲକ୍ଷ ପରିବାର କରିବେ ଭୋଟ ବର୍ଜନ। ଗତ ମାସ 9 ତାରିଖରେ ପାରାଦୀପ ନେହେରୁ ବଙ୍ଗଳାରେ ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନକୁ ନେଇ ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ ବୈଠକ କରୁଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ସରକାରଙ୍କୁ ଦେଇଥିବା ଛଅ ଦଫା ଦାବିକୁ ସରକାର କର୍ଣ୍ଣପାତ ନ କରିବାରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭୋଟ ବର୍ଜନର ନିଷ୍ପତ୍ତି ମଧ୍ୟ ଶୁଣାଇଦେଲେ, ଯାହାକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବା ସହ ନିର୍ବାଚନରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତେବେ ସାରା ଭାରତରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ରିହାତି ମିଳୁଥିବା ବେଳେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ କାହିଁକି ନୁହଁ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ମୁହାଣ ମୁହଁ ପୋତି ହେବା ଫଳରେ ନଦୀକୁ ଜୁଆର ପାଣି ଆସୁନଥିବା ବେଳେ ବିଭିନ୍ନ ପ୍ରଜାତିର ମାଛ ମଧ୍ୟ କମିଗଲେଣି। କମ୍ପାନୀରୁ ବାହାରୁଥିବା ବର୍ଜ୍ୟ ତୈଳ ପଦାର୍ଥକୁ ଉପଯୁକ୍ତ ଟ୍ରିଟମେଣ୍ଟ ନକରି ଛଡ଼ାଯିବାରୁ ନଦୀ ଆଉ ସମୁଦ୍ର ପାଣି ଏବେ ପ୍ରଦୂଷିତ। ଏହିସବୁ ଦାବି ଆମର ଦୀର୍ଘ ଦିନର ଥିବାବେଳେ ଏହାକୁ ଅଣଦେଖା କାହିଁକି ବୋଲି ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନ ପ୍ରଶ୍ନ କରିଛନ୍ତି। ନିର୍ବାଚନ ପୂର୍ବରୁ ନିଜ ହକ୍ ପାଇଁ ଚରମ ନିଷ୍ପତ୍ତି ନେଉଥିବା ଏହି 14 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାରଙ୍କ ଦାବି ସରକାର ନ ଶୁଣିଲେ ନିର୍ବାଚନ ସମୟରେ ଯେ ଏମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବେ, ତାହା କିଏ କହିବ?
ବାଦଲ ଦାସ, ଉପସଭାପତି, ଓଡ଼ିଶା ମତ୍ସ୍ୟଜୀବୀ ସଂଘ।
କ'ଣ କହିବେ ଆପଣଙ୍କର ଏଇ ଯେଉଁ?
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଉପକୂଳରେ ଛଅଟା ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ସଂଘ ଅଛନ୍ତି, ସଂଗଠିତ ହେଇକି ବାରମ୍ବାର ସରକାରଙ୍କୁ ଛଅ ଦଫା ଦାବି ଦେଇ ଅନୁରୋଧ କରି ଆସୁଛୁ ଯେ ଏଟାକୁ ପୂରଣ କରନ୍ତୁ, ଆ ଦ୍ୱାରା ମତ୍ସ୍ୟଜୀବୀ ସଂଘ ଜୀବିତ ରହିବେ। ବାରମ୍ବାର ଦେଲା ପରେ ବି ରାଜ୍ୟ ସରକାର ଆମକୁ କେତେବେଳେ କିମ୍ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଫିସରୀ ବିଭାଗୀୟ ଅଫିସରମାନେ କେତେବେଳେ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ଆମେ ଅନୁଭବ କଲୁ ଯେ ନା, ଆମେ ଗୋଟେ ଏକତ୍ରିତ ବୋଲି ଆମେ ଗୋଟେ ଦେଖେଇବା। ସେଥିପାଇଁ 27 ତାରିଖରେ ସମସ୍ତ ମତ୍ସ୍ୟଜୀବୀ ଲୋୟର ପିଏମ୍ଜିରେ ଏକ ମିଟିଂ ଗୋଟେ ଅନୁଷ୍ଠିତ ହେଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ବି ଆମେ ଆଶା କଲୁ ଯେ ସରକାର ନିଶ୍ଚିତ ଭାବରେ ଜାଣିଥିବେ ଯେ ମତ୍ସ୍ୟଜୀବୀ ଉପକୂଳ ଓଡ଼ିଶାରେ ସଂଗଠିତ ହେଲେଣି। ତାପରେ ବି ଆଜି 10-12 ଦିନ ବିତିଗଲାଣି। ଆମେ ଦାବି ବାବଦରେ ବାରମ୍ବାର କହିକି ଲେଖିକି ଦେଇକି ଆସିଲା ପରେ ବି କିଛି ସୁରାଗ ମିଳୁନାହିଁ। ତେଣୁ ଆମର 2 ଦିନ ତଳେ ଗୋଟେ ଭୁବନେଶ୍ୱରରେ ଉପକୂଳ ଓଡ଼ିଶାରେ ଯେତେ ନେତୃତ୍ୱ ଅଛନ୍ତି ବସିକି ଆମେ ଗୋଟେ ମିଟିଂ କରିକି ନିଷ୍ପତ୍ତି ନେଲୁ ଯେ ଆମେ ସରକାରଙ୍କୁ ଶେଷ ଥର ପାଇଁ ଦଳ ମତ ନିର୍ବିଶେଷରେ ଅନୁରୋଧ କରିବୁ ଯେ ଆଗାମୀ ଦିନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ 12 ତାରିଖ କିମ୍ବା 15 ତାରିଖ, ତା ଭିତରେ ଆମ ଦୁଃଖ ଶୁଣନ୍ତୁ। ଆଉ ଯଦି ନ ଶୁଣିବେ, ଉପକୂଳ ଓଡ଼ିଶାରେ 14 ଲକ୍ଷ ମତ୍ସ୍ୟଜୀବୀ ସିଏ ତାଙ୍କର ଭୋଟ ବର୍ଜନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ପ୍ରକ୍ରିୟା କରିବାକୁ ପଡ଼ିବ ଭୋଟ ବର୍ଜନ ପାଇଁ, ଉପକୂଳ ଓଡ଼ିଶାରେ ସମସ୍ତ ନେତୃବୃନ୍ଦ, ମତ୍ସ୍ୟଜୀବୀ ନେତୃବୃନ୍ଦ ତାକୁ ସୁଚାରୁ ରୂପେ ସ୍ୱାଗତ କରିବେ।
କିଭଳି କ'ଣ?
ମୁଁ ଆପଣମାନଙ୍କୁ କହିଲି, ଦଳ ମତ ନିର୍ବିଶେଷରେ ଆମେ ଯିଏ ଯେଉଁ ଦଳରେ ଥାଉ, ଆମେ ବର୍ତ୍ତମାନ ମତ୍ସ୍ୟଜୀବୀ ଗୋଟେ ଦଳ ସଂଗଠିତ ହେଇକି ରହିଛୁ। ତେଣୁ ଯେତେବେଳେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଇଲେକ୍ସନ ପ୍ରଚାର ପ୍ରସାର ଚାଲିବ।
ମୁଁ ଆମର ପାରମ୍ପରିକ ଏବଂ ଯାନ୍ତ୍ରିକ କ୍ରିୟାନୁଷ୍ଠାନ କମିଟିର ସଭାପତି କାମେଶ୍ୱର ନାରାୟଣ ପ୍ରହରାଜ। ଆମେ ଆମର ଦୀର୍ଘ ଦିନର, ଦୀର୍ଘ 20-25 ବର୍ଷର ଅବହେଳା, ଅବଜ୍ଞା ଆଉ ଉପେକ୍ଷାର ଆଜି ଜବାବ ଦେବାକୁ ଆମେ ସାହସ ବାନ୍ଧିଛୁ। ଆମେମାନେ ଶାନ୍ତିପ୍ରିୟ ଲୋକ। ସକାଳୁ ଉଠି କେମିତି ସମୁଦ୍ରକୁ ଯାଇ ସମୁଦ୍ରର ସହିତ ଲଢ଼େଇ କରି କେମିତି ଜୀବନ ଜୀବିକା ଆଉ ପରିବାରକୁ ପୋଷଣ କରିବୁ, ସେଇ ଚିନ୍ତାଧାରାରେ ଆମେ ରହୁ। ଆମର ସାମାଜିକ ସମ୍ପର୍କ ବହୁତ କମ୍, ତେଣୁ ଆମେ ରାଜନୀତିର ବହୁତ ଦୂରରେ। କିନ୍ତୁ ବାଧ୍ୟ ହେଇ ଆମକୁ ବର୍ତ୍ତମାନ ରାଜନୀତି ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। କାହିଁକି ନା ଆମେ ଦେଖିଲୁଣି, ନ କାନ୍ଦିଲେ ବୋଧେ ମା କ୍ଷୀର ଦିଏ ନାହିଁ। ଆମ କାନ୍ଦିବାରେ କିଛି ଅଭାବ ରହିଗଲା, ଯେଉଁଥିପାଇଁ ସରକାର ଆମକୁ ଦୀର୍ଘ ଦିନ ଧରିକି ଆମେ ରୋଜଗାର କରିକି, ଯେଉଁ ରୋଜଗାରକ୍ଷମ ପୁଅ ରୋଜଗାର କରି ଦେଉଛି, ତାକୁ ଏବଂ ତାର ପରିବାରକୁ ସରକାର କାହିଁକି ଯେ ଅବହେଳା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ, ଆଉ କେହି ଦେଇପାରିବେନି।
କ'ଣ ତାହେଲେ ରହିଛି ଏଥର, କ'ଣଟା କରିବାକୁ ଚାହୁଁଛନ୍ତି?
ଆମେ ତ ପ୍ରାଥମିକ ସ୍ତରରେ ଆପଣମାନେ ଶୁଣିଲେ, ଏ ମିଟିଂ ଚାଲିଥିଲା, ସବୁ ଭାଇମାନେ ଏକ ସ୍ୱରରେ କହିଲେ ଆମେ 14 ଲକ୍ଷ ମତ୍ସ୍ୟଜୀବୀ ପରିବାର ଭୋଟ ବର୍ଜନ କରିବୁ। ଦ୍ୱିତୀୟରେ ଆମେ ଚୁପ୍ ହେଇ ବସିବୁନି। ଆମ ପାଇଁ ଯେତେବେଳେ ମତ୍ସ୍ୟ ବିଭାଗ କିଛି କାମ କରିବାକୁ ନାରାଜ, ଯେତେବେଳେ ମତ୍ସ୍ୟ ବିଭାଗ କିଛି କରୁନାହିଁ, ତାର ବିଭିନ୍ନ ଅଧିକାରୀମାନେ କୋଟି କୋଟି ଟଙ୍କା ଦରମା ନେଇ କାହିଁ ବସି ରହିବେ? ସେ ମତ୍ସ୍ୟ ବିଭାଗ ବନ୍ଦ କରାଯାଉ। ସେ ମତ୍ସ୍ୟ ବିଭାଗର କୌଣସି ଆବଶ୍ୟକତା ନାହିଁ। ମତ୍ସ୍ୟ ବିଭାଗ ଯଦି ମତ୍ସ୍ୟଜୀବୀଙ୍କର କଲ୍ୟାଣ ଆଉ ତାଙ୍କର ଉନ୍ନତି ବିଷୟରେ ଚିନ୍ତା ନ କରିପାରିଲା, ତାଙ୍କ ପରିବାର ବିଷୟରେ ଚିନ୍ତା ନ କରିପାରିଲା, ସେ ଡିପାର୍ଟମେଣ୍ଟର କିଛି ଆବଶ୍ୟକତା ନାହିଁ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ଏବଂ ଜାତୀୟ ମତ୍ସ୍ୟକର୍ମୀ ମଞ୍ଚର ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛି। ଭୋଟ ବର୍ଜନ କରିବା କାରଣ ହେଉଛି, ଆମେ ଓଡ଼ିଶାରେ ଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରର ମତ୍ସ୍ୟଜୀବୀମାନେ ଯେଉଁ ଦାବି ଆମେ ସରକାରଙ୍କ ନିକଟରେ ଉପସ୍ଥାପିତ କରୁଥିଲୁ, 6 ଦଫା ମେଜର ଦାବି ଏବଂ ତତ୍ସଂଲଗ୍ନ ଆହୁରି ମଧ୍ୟ ଅନେକ ଦାବି ଆମେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ଅଧିକ ଅଧ୍ୟକ୍ଷ, ମତ୍ସ୍ୟ ବିଭାଗ ମନ୍ତ୍ରୀ, ମତ୍ସ୍ୟ ବିଭାଗ ସଚିବ, ମତ୍ସ୍ୟ ବିଭାଗ ଡାଇରେକ୍ଟର ପାଖରେ ଉପସ୍ଥାପନ କରିଥିଲୁ। ମହାମହିମ ରାଷ୍ଟ୍ରପତି ତାଙ୍କ ଚିଠିରେ ଲେଖିଛନ୍ତି, ତୁରନ୍ତ ଏମାନଙ୍କ ସମସ୍ୟା ସହିତ ସମସ୍ୟାର ସମ୍ପର୍କ ଭିତରେ ଆଲୋଚନା କରି ତାକୁ ନିଷ୍ପତ୍ତି କରାଯାଉ। ମାତ୍ର ଆମକୁ ରାଜ୍ୟର ଶାସନ ସଚିବ ଡାକି ଯେଉଁଭଳି ଭାବରେ ଆଲୋଚନା କଲେ, ସେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଫଳରେ ଆମେ ନିଶ୍ଚିନ୍ତ ହେଲୁ ଯେ ସରକାର ଆମ ଦାବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଆମେ ମାତ୍ର 2 ଦିନ ମଧ୍ୟରେ ସମଗ୍ର ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଖବର ଦେଇ ଗତ 27 ତାରିଖ ଦିନ ଏକ ବିରାଟ ଆନ୍ଦୋଳନ ପିଏମ୍ଜି, ଲୋଅର ପିଏମ୍ଜିରେ ଆମେ କରିଥିଲୁ, ଯାହାକି 15ରୁ 20 ଲକ୍ଷ ହଜାର ମତ୍ସ୍ୟଜୀବୀ ମା ଆଉ ଭାଇମାନେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଏକ ଦୃଢ଼ ଦାବି ଉପସ୍ଥାପନ କଲୁ। ଆଶା କରିଥିଲୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପରେ ସରକାର ଆମ ଦାବିକି ମାନିନେବେ ଏବଂ ସେ ଦାବି ଗୁଡ଼ିକୁ ମଧ୍ୟ ପୂରଣ କରିବା ପାଇଁ ବ୍ୟବସ୍ଥା ରଖିବେ। ବର୍ତ୍ତମାନ ଦେଖାଦେଇଛି, ଆଜି ସୁଦ୍ଧା ଦେଖାଦେଲା, ସରକାର ଏପର୍ଯ୍ୟନ୍ତ ଆମ ଦାବି ଉପରେ କର୍ଣ୍ଣପାତ କଲେ ନାହିଁ। ଶେଷରେ ଆମେ ଓଡ଼ିଶାରେ ତିଆରି କରିଥିବା ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘ ଆଜି ଆପଣମାନଙ୍କୁ ଡାକି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ଯଦି ଆମର 6 ଦଫା ଏବଂ ଅନ୍ୟ ଯେଉଁ ଦଫା ଦାବି ଗୁଡ଼ିକ ଅଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ଜେନେରାଲ ସେକ୍ରେଟାରୀ ଅଛି ଆମର ଯେଉଁ ମତ୍ସ୍ୟ ଜଏଣ୍ଟଲି ଯେଉଁ ଆମର ଟ୍ରାଡିସନାଲ ବୋଟ୍ ଓନର୍ସ ଆଉ ଆମର ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରାହେଇଛି, କ'ଣ ଏହାର ମୁଖ୍ୟତଃ ରହିଛି?
ଆମେ ଗତ ଫେବୃଆରୀ ମାସ 9 ତାରିଖରେ ପାରାଦୀପରେ ସମସ୍ତଙ୍କୁ ନେଇକି, ସବୁ ମତ୍ସ୍ୟଜୀବୀ ସଂଘକୁ ନେଇକି ଆମେ ଗୋଟେ ଏଠି ମିଟିଂ କରିଥିଲୁ, ଯେଉଁଥିରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ 27 ତାରିଖରେ ଆମେ ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଆମେ ରେ ଆମର ଷ୍ଟ୍ରାଇକ୍ ହେବ ବୋଲି। ଆମେ ପାଖାପାଖି 40ରୁ 50 ହଜାର ମତ୍ସ୍ୟଜୀବୀ ଯାଇକି ସେଠି ଆନ୍ଦୋଳନ ବି କରିଥିଲୁ। ସେ ଆନ୍ଦୋଳନରେ ଆମେ 6 ଦଫା ଦାବି ସରକାରକୁ ଦେଇଥିଲୁ, ଯେଉଁଥିରେ ପ୍ରଥମରେ ଥିଲା ଡିଜେଲରେ ରିହାତି। କାହିଁକିନା ଅନ୍ୟ ଯେଉଁ 9ଟି ଫିସିଂ ଷ୍ଟେଟ୍ ଅଛି, 9ଟି ଫିସିଂ ଷ୍ଟେଟ୍ରୁ ଆମର 7ଟି ଫିସିଂ ଷ୍ଟେଟ୍ ସେ ଡିଜେଲରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି, ଯାହାଫଳରେ ଓଡ଼ିଶାକୁ ନିହାତି ମିଳିବା କଥା। କାହିଁକିନା ଆପଣ ଦେଖୁଥିବେ, ନଭେମ୍ବର 1 ତାରିଖରୁ ଯେଉଁ ଅଲିଭ୍ ରିଡଲି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁକି ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ତା ଭିତରେ ଆମ ମତ୍ସ୍ୟଜୀବୀମାନଙ୍କୁ 20 କିଲୋମିଟର ଦୂରକୁ ଯାଇକି, କୂଳରୁ 20 କିଲୋମିଟର ଦୂରକୁ ଯାଇକି ଫିସିଂ କରିବା ପାଇଁ ଅନୁମତି ଦିଆଯାଇଛି ଆଉ ଭିତର 20 କିଲୋମିଟରକୁ ବ୍ୟାନ୍ କରାଯାଇଛି ଫିସିଂ କରିବା ପାଇଁ, ଯେଉଁଥିରେ ଡିଜେଲର ବହୁତ ଅଧିକା ଖପତ ହେଉଛି। ସେଥିପାଇଁ ସେ କାହାକୁ ସେ ସବସିଡ଼ି ମିଳୁ ନ ମିଳୁ, ଡିଜେଲ ରିହାତି ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ନିହାତି ଭାବେ ମିଳିବା କଥା, ପ୍ରଥମ। ଦ୍ୱିତୀୟ, ଆପଣ ଦେଖୁଥିବେ ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି, କେତେ ଇଣ୍ଡଷ୍ଟ୍ରି ହେଲାଣି। ଆଇଓସିଏଲ୍ ହଉ, ପିପିଏଲ୍ ହଉ, ଏସ୍ଆର୍ ହଉ, ଆର୍ସେଲର ମିତ୍ତଲ ହଉ, ଆମର ଏନ୍ଆର୍ଏଲ୍ ଏବେ କାମ ହେଉଛି, ଜେଏସ୍ଡବ୍ଲ୍ୟୁ ହେବାକୁ ଯାଉଛି। ଏମିତି ଉପକୂଳ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇସାରିଲାଣି ଆଉ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। ତ ତାର ବର୍ଜ୍ୟବସ୍ତୁ, ତାର ଯେତେକ ଦୂଷିତ ପାଣି, ତାକୁ ସବୁ ଯାକ ସମୁଦ୍ରରେ ନିଷ୍କାସନ କରାଯାଉଛି। ଆମେ ସରକାରଙ୍କ ପାଖରେ ଏଇଟା ଦାବି କରିଛୁ ଯେ ସେ ତାର ବିକଳ୍ପ ଚିନ୍ତା କରନ୍ତୁ, ତାକୁ ଏସ୍ଟିପି ହଉ ବା ଇଟିପି ମାଧ୍ୟମରେ ତାକୁ ପାଣିକୁ ଟ୍ରିଟମେଣ୍ଟ କରାଯାଇକି ସମୁଦ୍ର ଭିତରେ ଛଡ଼ାଯାଉ। ତୃତୀୟ ହେଉଛି ଆମର ମୁହାଣ।
ପାଖାପାଖି ଆମର ଓଡ଼ିଶାରେ 10ଟି ମୁହାଣ ଅଛି। 10ଟି ମୁହାଣରୁ ପାରାଦୀପ ମୁହାଣ ପାଇଁ ଖାଲି 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ଯାହାର କାର୍ଯ୍ୟ ଏବେ ଯାକେ ଆରମ୍ଭ କରାଯାଇ ନାହିଁ। ବାକି ସବୁ ମୁହାଣର ଅବସ୍ଥା ସମାନ। ତ ଏମିତି ଛଅ ଦଫା ଦାବି ନେଇକି ଆମମାନେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆମେ ତାଙ୍କୁ ଗୋଟେ 10 ଦିନର ସମୟ
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।